Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଦହି ଆଇସ୍କ୍ରିମ୍। ଖରାଦିନ ଆଇସ୍କ୍ରିମ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ମୁଁ କିଛି 200 ଗ୍ରାମ ଚିନି ନେଇଛି, 1 ଲିଟର ଘୋଳ ଦହି, କିଛି ବିସ୍କୁଟ, ଆଉ ଗୋଟିଏ ଗୋଟେ ନଡ଼ିଆ କୋରା, ଆଉ ଏଠି କିଛି ବାଉଁଶ କାଠି ରଖିଛି ମୁଁ, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଦହି ଆଇସ୍କ୍ରିମ୍। ଏବେ ଚାଲନ୍ତୁ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଘୋଳ ଦହିକି ଦେବା। ଏବେ ଆମେ ଏଥିରେ କୁରା ହେଇଥିବା ନଡ଼ିଆ ପକାଇଦେବା। ଏଥିରେ ଆମେ ଚିନି ପକାଇଦେବା। ଏବେ ଆମେ ଏଥିରେ କିଛି ଲୁଣ ପକାଇଦେବା, କାହିଁକିନା ଆଇସ୍କ୍ରିମ୍ଟା ମିଠା ଜିନିଷ, ଏଥିରେ କିଛି ଲୁଣ ପକାଇବା। ଆଉ ଆମେ ବେଶୀ ନୁହଁ, ଅଳ୍ପ ପାଣି ଆମେ ଏଥିରେ ଦେଇଦେବା। ଆକୁ ଆମେ ଭଲ ଭାବରେ ଏବେ ଗୋଳେଇଦେବା। ଖରାଦିନ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ପସନ୍ଦ କରନ୍ତି। ଆଜି ଆମେ ଘୋଳ ଦହି ଆଇସ୍କ୍ରିମ୍ ଆଜି ବନେଇବା। ଚାଲନ୍ତୁ ଆମେ ପ୍ରସ୍ତୁତ କରିଥିବା ଘୋଳ ଦହିକୁ ଏଥିରେ ଭରିଦେବା। ଏ ଆମର ଭଲ ଭାବରେ ଏବେ ହେଇଯାଇଛି।
ଚାଲନ୍ତୁ, ଏବେ ଆମେ ସବୁଥିରେ କାଟି ଦେଇଦେବା। ଏବେ ୟାକୁ ଆମେ ସାଇଜରେ ରଖିଦେବା। ଆଇସ୍କ୍ରିମ୍ ଆମର ଭଲ ଭାବରେ ହେଇଯାଇଛି, ବଢ଼ିଆ ଦେଖାଯାଉଛି ତ। ପୁରା ଲାଗିଯାଇଛି ଟିକେ। ଆକୁ ଏବେ ଆମେ ଖୋଳରୁ କାଢ଼ିଦେବା। ଆପଣମାନେ ଦେଖୁଥିବେ, ବହୁତ ଭଲ ଭାବରେ କାଢ଼ି ହେଉଛି ବି ଖୋଳରୁ। ୱାଓ, ବଢ଼ିଆ ଦେଖାଯାଉଛି। ପିଲାମାନେ, ଏଇନେ ଆଇସ୍କ୍ରିମ୍ ଗୋଟେ ଲେଖା ଖାଅ ଆଉ ଖରାଦିନ ଥଣ୍ଡାର ମଜା ନିଅ। ଆଇସ୍କ୍ରିମ୍ର ମଜା। ଇସୁ, ସୁନୀଲ, କେମିତି ଲାଗୁଛି ଆଇସ୍କ୍ରିମ୍?
ବଢ଼ିଆ ଲାଗୁଛି।
ଇସୁ, କେମିତି ଲାଗୁଛି? ରାଣୀ?
ଭଲ ଲାଗୁଛି।
ମାନି?
ଭଲ ଲାଗୁଛି।
ସୁମି, ବଢ଼ିଆ ଲାଗୁଛି? ଖାଅ ଖାଅ, ଆଇସ୍କ୍ରିମ୍ ଖାଅ। ଆପଣମାନେ ବି ଘରେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଖରାଦିନେ ଆଇସ୍କ୍ରିମ୍ର ମଜା ନିଅନ୍ତୁ। ତ କେମିତି ଲାଗୁଛି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।